ଆମେ ଆସି ଗାଧେଇ ସାରିଲୁଣି, ଛୁଆ ଯାଏ ଓଦା ହେଇନାହାନ୍ତି। ନା ଗାଧେଇବୁ ନା? ଆସିକି ଫାଇନାଲି।
ଝରଣା ପାଣି ପୁରା ବଢିଆ ୱାଟର।
ହଁ, କେମିତି ଲାଗିଲା? ହେଇ, କେମିତି ଲାଗିଲା? ମୁଁ ଆସି ଗାଧେଇ ସାରିଲିଣି, ଆସିକି ଏବେ ପହଞ୍ଚୁଛି। ମୁହଁ ପୁରା କାଚ ହେଇଗଲାଣି ଅନାନି। ଗ୍ଲୋ କରୁଥିବ ପାଣିଟାରେ, ମୁହଁ ଗ୍ଲୋ କରୁଥିବ ନା, ବଢିଆ ଗ୍ଲୋ କରୁଛି। ମା, ଶୀତ ହଉଛି ନା? କେତେ ଗୋରା ଦେଖାଯାଉଛୁ ଆମେ। ଆମ ଛୁଆ ଦେଖ, ସେପଟରେ ବସୁଛନ୍ତି ସବୁ, ଆଉ ଉଠିବା ନା ଧରୁନାହାନ୍ତି। ଆମେ ତିନି ଜଣ ଆସିକି ଉଠିକି ଏଠି ଠିଆ ହେଇଛୁ। ତାଙ୍କର ସଇଲେ ଆମେ ଯିବୁ। କେମିତି ଲାଗୁଛି? ମହୁମାଛି ମାଇଲା ରେ। କେମିତି ଲାଗୁଛି? ଆମ ଛୁଆ ଆହୁରି ସେପଟରେ ଠିଆ ହେଇଛନ୍ତି। ଯାଉ ଯାଉ। Nature of beauty. ଧୀରେ ଆମ ଗାଧୁଆ ଏଠି ସରିଗଲା। ତ ଆମେ ଏବେ ଚାଲୁ ଉପରେ ବାବା ଜଟାଧାରୀଙ୍କୁ ଦର୍ଶନ କରିବା ପାଇଁ। ଗାଧୁଆ କେମିତି ଥିଲା? ଅବଶ୍ୟ ଚାଲିକି ଆସିବା ଟିକେ କଷ୍ଟ, କିନ୍ତୁ ଏଠିକି ଆସିଲା ପରେ ପୁରା ହେଭେନ୍, ମାନେ ସ୍ୱର୍ଗୀୟ ସ୍ୱର୍ଗୀୟ ସୁଖ ମିଳିଯିବ ଏଇଠି। ତ ଯେଉଁମାନେ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆସନ୍ତୁ। ଅବଶ୍ୟ ଟିକେ ଚାଲିବେ, କଷ୍ଟ ଲାଗିବ, କିନ୍ତୁ ବହୁତ ସୁନ୍ଦର ଜାଗା, ବହୁତ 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 ସୁନ୍ଦର ଜାଗା। କିନ୍ତୁ ଟାଇମ୍ ନେଇକି ଆସିବେ, ହେଲା, ବହୁତ ଟାଇମ୍ ଲାଗିବ। ଜୋତା ସିନା ଆଣିଥାନ୍ତ। ଏଇ ବା ଏଇଠି। ତ ଆମେ ଏବେ ଚାଲିଲୁ ଟିକେ ବାବା ଜଟାଧାରୀ ଦର୍ଶନ କରିବା। ଆମ ଛୁଆଟି ଆଗେ ପଳେଇ ଆସୁଛନ୍ତି, ଆସିକି video shoot, photo shoot, video shoot ଚାଲିଛି ତାଙ୍କର। ତ ଆମେ ବି ଆସିଗଲୁ, ଏବେ ଯିବା। ଚାଲ, ଠାକୁର ଦର୍ଶନ କରିବା। କେତେ ସୁନ୍ଦର ଜାଗା! କେମିତି ଲାଗିଲା ଗାଧେଇକି?
ଆମେ ଏବେ ପୁରା ଓଦା ହେଇକି ଚାଲୁଛୁ ଠାକୁର ଦର୍ଶନ କରିବା ପାଇଁ। ଆପଣମାନେ ବି ଚାଲନ୍ତୁ।
କେମିତି ଲାଗିଲା ଜାଗାଟା? ଏଇ ମୋ ପ୍ଲାନିଂ ସକ୍ସେସଫୁଲ ହେଇଗଲା। ଏଇ ଛୁଆଟାକୁ ସଂସାର ଯାକ ଶୀତ ହଉଛି।
ଷ୍ଟ୍ରଗଲ କରିକି ଏତେ ବାଟ ଆସିନୁ, କିନ୍ତୁ ଭରପୁର ଏନ୍ଜୟ କନୁ।
ଓଫ, ମୋ ପ୍ଲାନିଂ ସକ୍ସେସଫୁଲ ହେଇଗଲା। ଏତେ
ଯୋଉ ଦିଅନ୍ତି ନା, ତତେ ସେଟା ଦିଆହବ।
ଏତେ କଷ୍ଟ କରିକି ଯେହେତୁ ଆସିଥିନି, ତ ମୋ ପ୍ଲାନିଂ ସକ୍ସେସଫୁଲ ହେଇଗଲା। ତ ଆମେ ଆସି ପହଞ୍ଚି ଯାଇଛୁ ଏବେ କୋଉଠି? ଠାକୁର କୋଉଠି? ଆମେ ଚାଲୁ ବାବା ଜଟାଧାରୀଙ୍କୁ ଦର୍ଶନ କରିବା ପାଇଁକା। ଆମେ ଜଲ୍ଦି ଜଲ୍ଦି ଗଲେ ଏଠୁ ପୁଣି ଡ୍ୟୁଟି କରିମୁ, ଲଞ୍ଚ ଆୱାରରେ ଆସୁଛୁ। ତ ଏବେ ଫଟାଫଟ ଯିବା, ବାବା ଜଟାଧାରୀଙ୍କୁ ଦର୍ଶନ କରିବା। ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଚାଲ। ଦେଖୁଥିବେ ଆମ ଛୁଆଟି ନିଶ୍ୱାସ ନେଉଛନ୍ତି, କିନ୍ତୁ ମୁଁ ଆଖି ବୁଜିକି ପଡ଼ି ଉଠି ପେଟେଇ ଆଣ୍ଠେଇ ଯାଉଛି। ହେ ବାବା ଜଟାଧାରୀ, ତମେ କୋଉଠି? ଆଖି ପାଉନ? କିଏ ମୁଣ୍ଡି ମାଇଲା? ଇଲୋ ହେଇଲୋ, ଇଏ ମୁଣ୍ଡି ମାରି ଦେଇଛନ୍ତି, ସିଏ ମୁଣ୍ଡି। ଓଲୋ ମାଲ ମାଲ ମା। ଚଢ଼ିକି ଆସନ୍ତୁ, କିନ୍ତୁ ଟିକେ କଷ୍ଟ ଲାଗିବ ଚଢ଼ିବା ପାଇଁ, କିନ୍ତୁ ଜାଗା ୱାଓ, ମସ୍ତ ବାଲା ଜାଗା। କି ନଜାରା! ହଁ, ଆଚ୍ଛା, ନେଇଯା। ଉଫ୍। ଜୟ ବାବା ଜଟାଧାରୀ, ହେ ପ୍ରଭୁ, ଆମ ବାବା ଜଟାଧାରୀ, ହର ହର ମହାଦେବ। ଦେଖିପାରୁଥିବେ କେତେ ସୁନ୍ଦର। ଆମର ଏଠି ସବୁ ଭକ୍ତମାନେ ଠାକୁରଙ୍କୁ ଡାକୁଛନ୍ତି। ଖାଲି କି ଭ୍ୟୁ, ପୁରା ଅଲଗା ଲେବୁଲର। ଆପଣ ଏଇଟା ଯାହା କଲେ ଭଲ କଲେନି। ଏତେ ଉପରକୁ ଆସିବା କଣ ନିହାତି ଦରକାର ଥିଲା? ତଳେ ତ ରହିପାରିଥାନ୍ତେ ନା। ତ ଆମେ ଆସି ଯାଇଛୁ।
ଆସିଥିଲେ ଭଗବାନଙ୍କୁ ନ ଦେଖି କେମିତି ଯାଇଥାନ୍ତେ?
ନିହାତି। ତ ଏବେ ଠାକୁରଙ୍କୁ ଦର୍ଶନ ଆମେ କରିଦେଉଛୁ। କରିସାରିଲା ପରେ ତାପରେ ଯିବା। ଆଗ ଟିକେ ମୁଣ୍ଡିଆ ମାରି।
ପାହାଡ଼ କାଟି କୁଟାକି କରିଛନ୍ତି।
ଫାଇନାଲି ଏଇଠି ନେଟୱାର୍କ ଆସିଛି। ତ ଆମ ଛୁଆମାନେ ଏଠି ଇନଷ୍ଟା କରିବା ଚକ୍କରରେ ଚାଲିଛନ୍ତି, ଠାକୁରଙ୍କୁ କମ୍ ଡାକୁଛନ୍ତି, ଫଟୋ ଭିଡ଼ିଓ ବହୁତ ବନଉଛନ୍ତି। ଦେଖିପାରୁଥିବେ ଆମର ଇଏ ପୁରା ପାଗଳ ହେଇଗଲାଣି ଭିଡ଼ିଓ ବନେଇବା ପାଇଁକା। ଜୟ ବାବା ଜଟାଧାରୀ କି। ଦେଖିଲ, ଏଇ ହେଉଛି ନ ଖାଇବାର ଭୋକ। ଏଠି ବି ଆମକୁ ମିଲ୍ ମିଳିଯିବ, ଠାକୁରଙ୍କ ଦ୍ୱାରା ମିଲ୍ ମିଳୁଛି। ତ ଆମେ ଏଠି ଯେତିକି ମିଲ୍ ମିଳିବ, ଆମେ ଏଠି ଅଳ୍ପ ବହୁତ ଟିକେ ଆଡ଼ଜଷ୍ଟ କରିଦେବା। ଏଇଠୁ ଖାଇଦେଇ ତାପରେ ତଳକୁ ଯିବା। ତଳେ ଆହୁରି ଖାଇବା ଅଛି ମାନେ ତଳକୁ ଖାଇବୁ, ଆଗେ ଭାତ ଖାଇଦେବୁ। ଏଇଟା ହେଲା ଉପର, ଏଇଟା ହେଲା ଏତିକି ତଳ। ପ୍ରଭୁଙ୍କ ପାଖରେ ଖାଇବା ମିଳିଯାଇଛି, ଆମେ ଏବେ ଟିକେ ଖାଇଦଉ, ତାପରେ ଯାହା କଥା ହେବା। ଆମେ ଏଠି ପ୍ରଭୁଙ୍କ ପାଖରେ ପ୍ରସାଦ ସେବନ କରିଦେଲୁ। ଅରୁଆନ୍ନ, ଡାଲମା, ଝୁଡ଼ଙ୍ଗ ଆଳୁ ଭଜା। 80 ଟଙ୍କା ମିଲ୍ ନେଇଥିଲେ, କିନ୍ତୁ ମାନତେ ପଡ଼ିବ, ମାନେ 3-4 କିଲୋମିଟର ଉପରକୁ ସେ ବୋହିକିରି ଆଣିକି ବନଉଛନ୍ତି, ତାଙ୍କୁ ସେତିକି ଧନ୍ୟବାଦ ଦେବା କଥା। ତ ଆମେ ଏବେ ଖାଇଦେଇକିରି ଆମେ ଏବେ ପୁଣି ଯିବୁ ତଳକୁ। ଆହୁରି ବି ଖାଇବା ଆସିଥିଲା, ରୁଟି ଭଜା ଛୁଆ ଆମର ବନେଇକି ଆଣିଥିଲେ। ରୁଟି ଭଜା, ଇପି ସବୁ ଅଛି, ଗଲେ ସେ ଖାଇବେ। ମୋ ସକାଳୁ ପେଟ ଗ୍ୟାସ୍ ହେଇଯାଇଛି ପୁରା ଅଲଗା ଲେବୁଲର। କାଲି ଟିକେ ଛାଡ଼ଖାଇ ବନେଇ ଦେଇଥିଲି, ଆଜି ପୁରା ହାର୍ଡ଼ ହେଇଯାଇଛି। ଠିକ୍ ଅଛି, ଏବେ ତଳକୁ ଯିବା, ତାପରେ ଦେଖାହେଉଛି କ'ଣ ହେବ କ'ଣ ନାହିଁ। ଆସୁଛନ୍ତି ପଛରେ, କିନ୍ତୁ ଆଉ ଗୋଟେ ଛୁଆକୁ ଦେଖ, ସିଏ ତାର ଆଗେ ଆସିକି ଏପଟରେ ତାର ବୁଲୁଛି। ସିଏ ତାର ତା ଦୁନିଆରେ ବ୍ୟସ୍ତ ଅଛି, ମୁଁ ବି ମୋ ବ୍ଲଗ୍ ଦୁନିଆରେ ବ୍ୟସ୍ତ ଅଛି। ସିଏ ସବୁ ସମସ୍ତେ ପଛରେ ଭିଡ଼ିଓ ସୁଟ୍ କରିକି ଆସୁଛନ୍ତି। ଏବେ ପିଲା ସବୁ କମିଗଲେଣି, ଦେଖାଉଛି ବ୍ୟାକଗ୍ରାଉଣ୍ଡଟା। ସମସ୍ତେ ଏବେ ଆସିଥିଲେ, ବହୁତ ଆସିଥିଲେ, ଏବେ ପଳେଇଲେଣି ସମସ୍ତେ।
ତ ଆମେମାନେ ସମସ୍ତେ କହୁଥିଲୁ ନା, ଆମେ ଏତେ କଷ୍ଟ କରିକି ଉପରକୁ ଉଠିବାର ଆମ ପରିଶ୍ରମର ଫଳ ମିଳିଗଲା। ତ ଆପଣମାନେ ଏଇ ଭ୍ୟୁ ଦେଖନ୍ତୁ, ଦେଖିକି କୁହନ୍ତୁ କି ଏତିକି ଉପରକୁ ଚଢ଼ିକି ଆସିବାର ପରିଶ୍ରମର ଫଳ ଆମକୁ ମିଳିଛି କି ନାହିଁ। କେତେ ସୁନ୍ଦର ଜାଗା! ଆପଣମାନେ ନିହାତି ଥରେ ଆସନ୍ତୁ, ନିହାତି ଥରେ ଭଗବାନଙ୍କୁ ଦର୍ଶନ କରିକି ଯାଆନ୍ତୁ।
ଖତରନାକ ରାସ୍ତା। ଯୋଉମାନେ ଆସିବା ପାଇଁ ଚାହୁଁଛନ୍ତି, ବାଡ଼ି ସହିତ ଛଡ଼ି ଧରିକି ଆସନ୍ତୁ, ଏଇଭଳିଆ ରାସ୍ତା ପାର ହେବେ। ତ ଆମେ ଆଜି ପହଞ୍ଚି ଯାଇଛୁ ରାସ୍ତାରେ। ଆମ ପିଲାମାନେ ଆସନ୍ତୁ, ତାପରେ ଯିବ, ଆଉ ଟିକେ ରେଷ୍ଟ ନେଇଯିବା। ବ୍ରେକ୍ ଚାଲିଛି, ରୁଟି ଭଜା ତା ସହିତ ଇପି ଆମର ଏଠି ଖାଇବା ଚାଲିଛି। ଏପଟେ ଇପି, ତାପରେ ଫଟୋ ଉଠେ। ହଉ, ଆମେ ଆଗ ଖାଇବୁ। ଥରେ ଆମେ 2 ଜଣ ଖାଇବା ସଫା କରିକି ଆମ ଟିଫିନ୍ ଧରିଦେଇକି ଆମେ ଏବେ ଚାଲୁଛୁ। ସେ ତାଙ୍କର ଆସୁଛନ୍ତି, କେତେବେଳେ ଆସୁଛନ୍ତି ଦେଖିବା। ଆମେ ତଳେ କେତେବେଳେ ପହଞ୍ଚ
ଜଏନ୍ କରିବାର ଅଛି, ଲେଟ୍ नहीं होने का।
ଭଗବାନ, ମଳ ଭାଇ ପାଗଳ କରିଦେ। ଆସିବ, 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 ଆସିବ।
What a view!
ଆମେ ଖାଲି ଯାଉଛୁ।
ये देखो।
ଭ୍ୟୁ ପୁରା ଅଲଗା ଲେବୁଲର। What a beautiful view!
ଆସିନାହାନ୍ତି। ମଳୟ ଭାଇ ଆମ ଛୁଆ ଖସି ପକେଇଲେଣି। ତ ଆମେ ଦିଦିର ମୋର ଆଗ ଓହ୍ଲେଇ ପଇଲୁ। ତ ଆମେ ଏବେ ଚାଲିଲୁ, ଆମେ ଏବେ ପଳେଇମୁ ତିନି ଜଣ ଯାକ ସ୍କୁଟିରେ। ସିଏ ତାଙ୍କର ଆଇଲେ, ସିଏ ତାଙ୍କର ଅଲଗା ଯିବେ, ଆଉ ରହିହେବନି। ହାଇ, ସେମାନେ ସବୁ ଓହ୍ଲେଇକି ବି ଆଇଲେଣି। ଷ୍ଟଲ୍ଟା
ସ୍ପିଡ଼ରେ ଆସିଲୁ ଆମେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ରୁମ୍ରେ, ନା ସରି, ଫାଇନାଲି ଆମେ ଆସି ପହଞ୍ଚିଗଲୁ କ୍ଲିନିକ୍ରେ। ସେ ଯାଏଁ ଡ୍ରେସ୍ ଚେଞ୍ଜ କରିନି, ସେ ଓଦା ନାଇକି ତାର ବୁଲୁଛି। ମୁଁ କ୍ଲିନିକ୍ ଆସିଥିଲି ସକାଳେ, ତ ମୋ ଡ୍ରେସ୍ ଥିଲା, ମୁଁ ଆସିକି କ୍ଲିନିକ୍ ଡ୍ରେସ୍ ନାଇଦେଲି। ସିଏ ଯେହେତୁ ସକାଳେ ଛୁଟିରେ ଥିଲା, ତ ସିଏ ସେଥିପାଇଁକା ଡ୍ରେସ୍ ଆଣିନି। ତ ଫାଇନାଲି ଆମେ ପହଞ୍ଚିଗଲୁ, ଅପେକ୍ଷାର ଅନ୍ତ ଘାଟିଲା। ବହୁତ ସାରା ମଜାମସ୍ତି ହେଲା। ଆଗ ଡ୍ୟୁଟି କରିଦେଉ, ରାତିରେ ଯାଇକି କେମିତି କ'ଣ ହେଇଛି ମୁଁ ବର୍ଣ୍ଣନା କରିବି। ରହିଲି, ଟାଟା। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ରୁମ୍ରେ ଡ୍ୟୁଟି ସାରିକି। ଦେଖିପାରୁଥିବେ, ହାଲତ ପୁରା ଖରାପ ହେଇଯାଇଛି। ମୁଁ ଆସିକି ସେଠି 10 ମିନିଟ୍ ଫାଙ୍କା ମିଳିଲା, ମୁଁ ସେଠି ଶୋଇ ବି ପଡ଼ିଥିଲି କ୍ଲିନିକ୍ରେ। ଦିଦି କହିଲି, "ଦିଦି, ମୋତେ ଡିଷ୍ଟର୍ବ କରିବୁନି, ଯଦି କିଏ ଆସିଲେ ତ ମୋତେ ଡାକିବୁ।" ତ ସେଠି ମୁଁ 10 ମିନିଟ୍ ଶୋଇ ପଡ଼ିଥିଲି। ମାନେ ଜଙ୍ଘଠୁ ପାଦ ଯାଏଁ ଆଉ ଉଠେଇ ହେଉନି, ମାନେ ଏତେ ମାତ୍ରାରେ ପେନ୍ ହେଉଛି। ପେନ୍ ହଉ ସତ, କିନ୍ତୁ ଏତେ ମସ୍ତି ହେଲା ଆଉ ଏତେ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ତ ଯେଉଁମାନେ ଦେଖିବା ପାଇଁ ଚାହାନ୍ତି, ଏଇଟା ଯାଜପୁରର, ନିହାତି ଭାବରେ ଥରେ ଯାଇକି ଟ୍ରାଏ କରନ୍ତୁ। ଆମ ଯାଜପୁରର ବହୁତ ସୁନ୍ଦର ଏକ ଜାଗା ଜଟାଧାରୀ। ତ ଆମେ ଏବେ ସେଇଠିକି ଯାଇଥିଲୁ। ଅବଶ୍ୟ ଆମେ ଚଢ଼ିକି ଗଲୁ 3-4 କିଲୋମିଟର, କିନ୍ତୁ ସେଠି ପହଞ୍ଚିଲା ପରେ ମାନେ ପୁରା ସ୍ୱର୍ଗୀୟ ସୁଖ ମିଳିଗଲା ଯେମିତି କୁହନ୍ତି। ସେଠି ଯେମିତି ବାବା ଅଛନ୍ତି, ତାଙ୍କ ଚାରିପଟେ ପାଣି ଅଛି, ଝରଣା ବୋହୁଛି, ପୁରା ୱାଓ ଭ୍ୟୁ, ପୁରା ଏକ ନମ୍ବର ଅଛି। ତ ଯେଉଁମାନେ ବି ଦେଖା କରିବା ପାଇଁ ଚାହାନ୍ତି, ଯାଇକି ଦେଖା କରିପାରିବେ। ବହୁତ ସୁନ୍ଦର ଜାଗା। ଆଉ ହଁ, ଖାଇବା ନେଇକି ଯିବେ, ସେଠି କିଛି ଖାଇବା ମିଳୁନି। ଆଉ ଉପରେ ଯେଉଁମାନେ ଆଗତୁରା ଅର୍ଡ଼ର ଦେଇଥାନ୍ତି, ସେମାନଙ୍କ ପାଇଁ ଖାଇବା ବନା ହୁଏ। ଯଦି ବଞ୍ଚିଯାଏ ତ ସେମାନେ ଦିଅନ୍ତି। ତ ଆଜି ବଞ୍ଚି ଯାଇଥିଲା, ଆମ ଭାଗ୍ୟରେ ମିଳିଗଲା ଠାକୁରଙ୍କ ପ୍ରସାଦ। ତ ଠିକ୍ ଅଛି, ଯେଉଁମାନେ ଦର୍ଶନ କରିବାକୁ ଚାହାନ୍ତି, ନିହାତି ଭାବରେ ଯିବେ। ତ ମୋ ଭିଡ଼ିଓ କେମିତି ଲାଗିଲା, ଆମ ମଜାମସ୍ତି କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଗୁଡ୍ ନାଇଟ୍।